ପତାକା ଧରି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କୋଉ ପତାକା ଧରି ଜିତିଥିଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କୋଉ ପତାକା ଧରି କୁଆଡ଼େ ଯିବିନି। ମନ୍ମଥ ଯୋଉ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା ମୁଁ ବିଜେଡି ଜଏନ୍ କରିବି, ବିଜେଡି ଗଲା। ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଆଉ ଜିତିବ, ନିଶ୍ଚୟ ଜିତିବ। ପୁଅ ପାଇଁ ମୋର ଦି ପୁଅ, ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରୁ, ଇଏ ଠିଆ ହେଉଛି ବିଜେଡ଼ିରୁ। ଆଉ ମୋ ପୁଅ ପାଇଁ ଯିବିନି? ମୋ ପୁଅ ଦିଟା ଯାକ ଜିତିବେ, ମୁଁ ଚେଷ୍ଟା କରିବିନି? ସେ ଯେଉଁ ଦଳରୁ ଯିଏ ଠିଆ ହଉ, ମନ୍ମଥ ରାଉତରାୟ ଜିତିବ, ସିଦ୍ଧାର୍ଥ ରାଉତରାୟ ଜିତିବ। ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ଯୁବ ପ୍ରତିନିଧି ହିସାବରେ, ଜଣେ ପ୍ରତିନିଧି ହିସାବରେ, ହିତାକାଂକ୍ଷୀ ହିସାବରେ ମୋର ସ୍ୱପ୍ନ ଦି ପୁଅ ଜିତିକି ଆସନ୍ତୁ, ଖୁବ୍ ଭଲ ଭାବେ ଜିତନ୍ତୁ, ଓଡ଼ିଶା ଜନସାଧାରଣଙ୍କ ସେବା କରନ୍ତୁ।
ଲୋକ କହୁଛନ୍ତି ଆପଣ ମର୍ମାହତ ହେଇଯାଇଛନ୍ତି।
ସେଥିରୁ ଆଉ ପଛକୁ ଯାଇ ଲାଭ ନାହିଁ। ଟିକେଟ ଦିଆ ସରିଲାଣି, ଆଉ ପଛକୁ ଯିବାର ନାହିଁ। ମୋ ଜାତକରେ ପଛରେ ଜାତକୁ ଯାଏନି। ଯେହେତୁ ମନ୍ମଥ ଟିକେଟ ପାଇସାରିଲାଣି, ଫରୱାର୍ଡ ମାର୍ଚ୍ଚ, ମନ୍ମଥ ରାଉତରାୟ ଜିତିବ ଏବଂ ସିଦ୍ଧାର୍ଥ ରାଉତରାୟ ଟିକେଟ ଘୋଷଣା ହେଇଗଲେ ସିଦ୍ଧାର୍ଥ ରାଉତରାୟ ଜିତିବ। ଦି ଜଣ ଯାକ ଜିତିବେ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ମିଶନ ପର୍ବରେ ଆପଣ ଗଲେ।
ବିଜେଡି ପ୍ରଚାରରେ ସୁର ରାଉତରାୟ ଶଙ୍ଖ ଚିହ୍ନ ପତାକା ଧରିବେ ତ?
ପତାକା ଧରି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କୋଉ ପତାକା ଧରି ଜିତିଥିଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କୋଉ ପତାକା ଧରି କୁଆଡ଼େ ଯିବିନି। ମନ୍ମଥ ଜିତିବ। ମୋର ଖୋର୍ଦ୍ଧାରେ ଭଲ ହୋଲ୍ଡ, ବେଗୁନିଆ ବରଗଡ଼ରେ ଭଲ ହୋଲ୍ଡ, ଭୁବନେଶ୍ୱରରେ ପିଲାଦିନୁ କାମ କରିଛି। ଏଠି ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଡିବି ଜଳୁଥିଲା ଭୁବନେଶ୍ୱରରେ, ମହତାବଙ୍କର ଶିଷ୍ୟ ହିସାବରେ କାମ କରି ଆସିଛି। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଷ୍ଟାଡିୟମ, ଏସବୁ ଯେତେ କାମ ଭୁବନେଶ୍ୱର ହେଇଛି ସବୁଥିରେ ମୋର ଅଂଶ ଅଛି। ତେଣୁ ଭୁବନେଶ୍ୱରବାସୀ ମୋତେ ଭଲ ପାଆନ୍ତି। ମୋତେ ଭଲ ପାଇବା ମାନେ ପୁଅକୁ ଭଲ ପାଆନ୍ତି। ମନ୍ମଥକୁ ବିପୁଳ ସଂଖ୍ୟାରେ ଭୁବନେଶ୍ୱର କାଲି ଯାଇଥିଲୁ ବାଳକାଟି, ଆମେ ପିଲାଦିନୁ ସେଇଠି ହୋଲି ଭୁବନେଶ୍ୱର ଯାଇ ଖେଳିକି ବାଳକାଟିରେ ଗାଧାଉ। କାଲି ଯେତେବେଳେ ଖାଇଲୁ, ଆଲୋଚନା ହେଲା, ମୋତେ ସେଇଠି ସେମାନେ କହୁଥିଲେ ମନ୍ମଥ ଯଦି ଏମପି ଟିକେଟ ପାଇବ ଆମେ ବାଳକାଟି ଅଞ୍ଚଳ ଯାକ ତାକୁ ଭୋଟ ଦେବୁ। ତେଣୁ ତାର ଭଲ ହବ ବୋଲି ମୁଁ ଆଶା କରୁଛି।
ଇସ୍ତଫା ଦେଇଛନ୍ତି ଆଜି।
ଆଜି ମୁଁ ଜଣେ କଂଗ୍ରେସର 60 ବର୍ଷର ୱାର୍କର। ମୋତେ Congress ticket selection committee member କରିଥିଲା, ମୋତେ ପଲିଟିକାଲ କମିଟି ମେମ୍ବର କରିଥିଲା, ମୋତେ ପ୍ରଚାର କମିଟି ମେମ୍ବର କରିଥିଲା। ମୁଁ ମର୍ମାହତ ହେଇ ଅସ୍ୱାଭିମାନ ଲୋକମାନେ, ମୁଁ ମୋର ସେଇ ତିନୋଟି ପଦରୁ ଇସ୍ତଫା ଦେଇଛି, କିନ୍ତୁ କଂଗ୍ରେସରେ ଜିଇଥିଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପ୍ରଚାର କରିବି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.